ସେଠି ଏସି ରୁମ୍ରେ ଶୁଣନ୍ତୁ, ଏସି ରୁମ୍ରେ ବସିଲେ ଶାସନ ହେବନି। ଆପଣଙ୍କର ମୋତେ କୁହନ୍ତୁ, 2-3 ବର୍ଷ ନା ଆମେ ଶୁଣୁଛୁ ପ୍ରତିଦିନ ଆଜ୍ଞା ଆମ ବସ୍, ଯେତେବେଳେ ମୋ ବସ୍ ଥିଲା ମାରୁଥିଲା, ଏବେ ଆମ ବସ୍ ଯମ ବସ୍ ହେଇଯାଇଛି। ସେ ଚଢ଼େଇ ଦେବ, ମାରିଦେବ, ତାପରେ ନେଇକି ଲାଇସେନ୍ସ ସରେଣ୍ଡର କରିଦେବ, ତାକୁ ଚାକିରିରୁ ବାହାର କରିଦେବ। ଏଇଆ ନା ସରକାର ଶିଳ୍ପକୁ ତାଗିଦ କରିବା, ଶିଳ୍ପ ମାଲିକମାନଙ୍କୁ ତାଗିଦ କରିବା, ତା ନ କରିକିରି ଏଇ ଯେଉଁ ଲୋକମାନେ ବ୍ୟାଟେରୀ ଗାଡ଼ି, ଅଧା ବ୍ୟାଟେରୀ ଗାଡ଼ି ଚାଲୁଛି ଆଜ୍ଞା, ଆଉ ଯେଉଁମାନେ ପେଟ୍ରୋଲ ଡିଜେଲ ଗାଡ଼ି ଚଲେଇଲେ ତାଙ୍କ ଉପରେ ଜୁଲମ। ତୁମେ ତ ତାଙ୍କର କର ବସେଇ ବସେଇ, ତାଙ୍କ ଉପରେ ଟ୍ୟାକ୍ସ ଲଗେଇ ଲଗେଇ ତାଙ୍କ ମେରୁଦଣ୍ଡ ଭାଙ୍ଗି ସାରିଲଣି। ସରକାର ମୁଣ୍ଡରେ ହାତ ଦେଲେଣି, ରାଜକୋଷ ଶୂନ୍ୟ, ଚଳେଇବେ କେମିତି ଜଣାପଡ଼ୁନି। ମୁଁ କହିଲି ପ୍ରଦୂଷଣ ବାହାନା ଆଙ୍କର ଆଜ୍ଞା, ପ୍ରଦୂଷଣ ରୋକିବା ପାଇଁ କୌଣସି ଇଚ୍ଛା ନାହିଁ। ଇଏ ଆରଟିଓ ମାଧ୍ୟମରେ ଇଏ ମିଲି ଭଗତ ସମସ୍ତଙ୍କର ଗୋଟେ ମଧୁଚନ୍ଦ୍ରିକା। ଇଏ ପଇସା ରୋଜଗାର କରିବାର ହେଉଛି ବାଟ ଏବଂ ସରକାରଙ୍କ ଖଜଣା ଭରିବାର ବାଟ। ସରକାରଙ୍କର ନୀତି ଆଖି ଠାର ମାରିଲା ଭଳିଆ ଗୋଟେ ଲୋକଙ୍କୁ ଆକଟ କରିବା। ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କର ମେରୁଦଣ୍ଡ ପଞ୍ଜରା ଭାଙ୍ଗି ଦେଇକିରି ସେ କ'ଣ କରିବେ ନା ଖଜଣା ଭରିବାର, ଖଜଣା ମାଧ୍ୟମରେ ତାଙ୍କ ରାଜକୋଷ ଭରିବାର। କୋଟି କୋଟି ଟଙ୍କା ଆଜ୍ଞା ଖାଇକିରି ଧୂଳ କରିଦେଲେଣି ଆରଟିଓ ମାନେ। ତାଙ୍କ ଘରେ ପଶନ୍ତୁ ପ୍ରଥମେ। ମନ୍ତ୍ରୀ, ଆରଟିଓ ଏମାନେ ସମସ୍ତେ ପଇସା ଖାଇକିରି ଆଜି ମୋଟା ହେଇଯାଉଛନ୍ତି। ରାଜ୍ୟର ଆପଣଙ୍କର ଯେଉଁ ମନ୍ତ୍ରୀ ଅଛନ୍ତି, ପରିବହନ ମନ୍ତ୍ରୀ, ସେ କ'ଣ କରୁଛନ୍ତି? ଏତେ ଆକ୍ସିଡେଣ୍ଟ ହେଉଛି ଦୁର୍ଘଟଣା ପାଇଁ, ସେ ଆସିକି ଦିନଟି ପଦେ କହିଲେଣି? ସେଥିପାଇଁ ଆଜି ମୁଁ ଭାବୁଛି ଓଡ଼ିଶାର ଜନସାଧାରଣ ମାନେ ଯେମିତି ହତପ୍ରଭ ହେଇଯାଇଛନ୍ତି, କିଂ କର୍ତ୍ତବ୍ୟ ବିମୂଢ଼ ହେଇଯାଇଛନ୍ତି, ଏଇଥିପାଇଁ ହେଇଯାଇଛନ୍ତି ଯେ ଆମ ସରକାର ନିଦରେ। ସରକାର ବିଲକୁଲ ତାଙ୍କର କୌଣସି ପ୍ରକାର ଉଦ୍ଦେଶ୍ୟ ନାହିଁ ଯାହା ଜଣାପଡ଼ୁଛି। ଯଦି ପ୍ରଦୂଷଣ କମ୍ କରିବାର ପ୍ରକୃତ ଥାନ୍ତା ତାଙ୍କର ଇଚ୍ଛା ଶକ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟେ ସମୟ ଦେଇଥାନ୍ତେ, ଟାଇମ୍ ଲିମିଟ୍ ଦେଇଥାନ୍ତେ ଏବଂ ସେ ଟାଇମ୍ ଲିମିଟ୍ ଭିତରେ କାର୍ଯ୍ୟକ୍ରମ ହେଇଥାନ୍ତା। ବହୁତ ଜନ ଆକ୍ରୋଶ ଯେତେବେଳେ ହେଲା, ସରକାର 2 ମାସ ଘୁଞ୍ଚେଇ ଦେଲେ। ଖାଲି ଘୁଞ୍ଚେଇ ଦେଇକି ସରକାର ତାଙ୍କ କର୍ତ୍ତବ୍ୟ ସାରି ଦେଇନାହାନ୍ତି। ସରକାର କ'ଣ କରିଛନ୍ତି? ଆଜି 10 ତାରିଖ, ଆଜି କହୁଥିଲେ ଯେ ଗ୍ରୀନ୍ ଷ୍ଟିକର ଲାଗିବା ଆରମ୍ଭ ହେବ। ମୁଁ ତ ଏଇଠି ଆଚମ୍ବିତ ଯେ ଆଜି ହେଉଛି ସେକେଣ୍ଡ ସଟରଡେ, ଅଫିସ ଛୁଟି, ଅଫିସ ବାହାରେ ଲୋକ ଆସି ପହଞ୍ଚିଲେଣି ଗ୍ରୀନ୍ ଷ୍ଟିକର ନେବା ପାଇଁ। ସରକାରଙ୍କର ଏଇ ଯେଉଁ ତାରିଖ ଦେଇଥିଲେ, ମୁଁ ଭାବେ ଯେ ସରକାର ବୋଧେ ବାଉଳାରେ ଗୋଟେ କ'ଣ କହିଦେଉଛନ୍ତି। ଶୋଇଥିବା ଅବସ୍ଥାରେ ସରକାର ନିଷ୍ପତ୍ତି ନେଉଛନ୍ତି ଆଉ ଉଠିକିରି ଯେତେବେଳେ ଲୋକ ଆନ୍ଦୋଳନ କରୁଛନ୍ତି, ବାଉଳାରେ ଗୋଟେ କ'ଣ କହିଦେଉଛନ୍ତି, ଏଇ ଶନିବାର ଦିନ ଷ୍ଟିକର ଲାଗିବ। ଏଇଭଳିଆ ଲୋକକୁ ଏବେ ଲୋକ ହସିକିରି ଚର୍ଚ୍ଚା କଲେଣି ଯେ ସରକାର ଏଇ ଯେଉଁ ଏମିତି ଆପଣଙ୍କର ଗାଁ ଗହଳିରେ ପାଲା ଆସରରେ ଆମେ ମଜା ନେଉ, ଏ ସରକାର ସେଇଭଳିଆ ଗୋଟେ କିଛି କାର୍ଯ୍ୟକ୍ରମ କରୁଛନ୍ତି। ସରକାର ଶାସନ ଚଳାଇବା ପାଇଁ ନୁହନ୍ତି। ପ୍ରଦୂଷଣ କଥା ଆପଣ କହିଲେ, ପ୍ରଦୂଷଣ ଯଦି ସରକାର ଉଦ୍ଦେଶ୍ୟ ଥାନ୍ତା ପ୍ରଦୂଷଣ କମାଇବା ପାଇଁ, ସରକାର କେଉଁ ଦିନ କହିଛନ୍ତି? ଆପଣ ଜାଣିବେ, ମାନେ ଦୁଃଖିତ ହେବେ ଯେ 50ରୁ 60 ଭାଗ ଯେଉଁ ପରିବେଶ ପ୍ରଦୂଷଣ ହେଉଛି, ଏ ହେଉଛି ଶିଳ୍ପାଞ୍ଚଳରୁ ହେଉଛି। ସରକାର କେବେ ଚିନ୍ତା କରିଛନ୍ତି? କେବେ ଆକଟ କରିଛନ୍ତି ନା ସରକାର ଶିଳ୍ପକୁ ତାଗିଦ କରିବା, ଶିଳ୍ପ ମାଲିକମାନଙ୍କୁ ତାଗିଦ କରିବା, ତା ନ କରିକିରି ଏଇ ଯେଉଁ ଲୋକମାନେ ବ୍ୟାଟେରୀ ଗାଡ଼ି, ଅଧା ବ୍ୟାଟେରୀ ଗାଡ଼ି ଚାଲୁଛି ଆଜ୍ଞା, ଆଉ ଯେଉଁମାନେ ପେଟ୍ରୋଲ ଡିଜେଲ ଗାଡ଼ି ଚଲେଇଲେ ତାଙ୍କ ଉପରେ ଜୁଲମ। ତୁମେ ତ ତାଙ୍କର କର ବସେଇ ବସେଇ, ତାଙ୍କ ଉପରେ ଟ୍ୟାକ୍ସ ଲଗେଇ ଲଗେଇ ତାଙ୍କ ମେରୁଦଣ୍ଡ ଭାଙ୍ଗି ସାରିଲଣି। ଦରଦାମ ବଢ଼ିଗଲା, ଲୋକଙ୍କୁ କହିଲ ମଝିରେ ନମ୍ବର ପ୍ଲେଟ୍ ଚେଞ୍ଜ କର। ନମ୍ବର ପ୍ଲେଟ୍ ଘରେ ଯାହାର ତିନିଟା ଗାଡ଼ି, ଦୁଇଟା ଗାଡ଼ି, ଛୋଟ ଝିଅଟେ ପୁଅଟେ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସ୍କୁଟି ଚଲାଉଛନ୍ତି, କାରଟେ ଅଛି, ପ୍ରତି ଘରୁ 1500 ଲେଖା କରିକି ତୁମେ 5000 6000 ଲେଖା ରୋଜଗାର କଲ, ସେଠି ମାଡ଼ ଦେଲ। ଏଠି ଦରଦାମ ବଢ଼ିଗଲା ବେଳେ ତାକୁ କଣ୍ଟ୍ରୋଲ କରିବାର କ'ଣ ଚିନ୍ତା ନାହିଁ। ରାସ୍ତାଘାଟ ଚାରିଆଡ଼େ ଆପଣ ଦେଖିବେ ଖାଲ ଖମା, ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି। ଏଇ 2-4 ଦିନ ତଳେ ଏଇ ଯେଉଁ ମୋ ବସ୍ ଯେଉଁ ଆପଣଙ୍କର ଚାଲିଛି ଟ୍ରାନ୍ସପୋର୍ଟ, ଆମ ବସ୍, ସେ ଆମ ବସ୍ର ଡ୍ରାଇଭର ଗୁଡ଼ା କ'ଣ ନିଶା ଫିସା ଖାଇକିରି କାହିଁ ଚଲାଉଛନ୍ତି? ପ୍ରତିଦିନ ଲୋକଙ୍କୁ ଚଢ଼େଇକି ମାରୁଛନ୍ତି ପ୍ରତିଦିନ। ଆପଣ ଦେଖିବେ ହାରାହାରି ଆପଣ ପ୍ରତି ମାସରେ 8-10ଟି କେସ୍ ଶୁଣିବେ ଚଢ଼େଇକି ମାରିଦେବା। ସେ ତ ଆଉ ଆମ ବସ୍ ହେଇକି ନାହିଁ, ମୋତେ ଲାଗେ ଯେ ଯମ ବସ୍ ଭାବରେ ତାକୁ ଦେଖିକି ଲୋକ ଡରି ଯାଉଛନ୍ତି, ଆରେ ଚଢ଼େଇ ଦେବ, ମାରିଦେବ। ସେଇଟା ସରକାରଙ୍କର ମୁଁ ଜାଣିନି ସରକାର କେଉଁ ଭଳିଆ ନିଷ୍ପତ୍ତି ନେଉଛନ୍ତି। ଆମ ବସ୍ ଆପଣ ଦେଖିବେ ଖାଲି ଚଢ଼ଉନି, ଅନ୍ୟ ବସ୍ ବି ଆପଣ ଦେଖିବେ ଚଢ଼େ। ଏବେ ଗୋଟେ ବସ୍ ଆଗରେ ଆମ ବସ୍ ନେଇକି ଅଟୋବାଲାକୁ ପିଟିଦେଲା, ମାରିଦେଲା। ଆପଣଙ୍କର ଗୋଟେ କପୁଲ ଯାଉଥିଲେ, ତାଙ୍କ ପଛରୁ ନେଇକି ଏବେ ଗୋଟେ ବସ୍ ଖୋର୍ଦ୍ଧାରେ ପିଟି ଦେଇଛି। ଖାଲି ପ୍ରତିଦିନ ସାମ୍ବାଦିକା ଜଣେ ଯାଉଥିଲେ ଆଜ୍ଞା, ସେ ବାଲି ଗୁଡ଼ାକ ପଡ଼ିଛି, ସରକାର ପୁରା ଶୋଇଛନ୍ତି, ସେ ବାଲି ଆଜ୍ଞା ରାସ୍ତାରୁ ଉଠାଉନାହାନ୍ତି। ବାଲିରେ ତାଙ୍କ ସ୍କୁଟି ସ୍ଲିପ୍ କଲା, ବସ୍ ଚଢ଼େଇକି ମାରିଦେଲା। ସେ ବସ୍ ଏତେ ଦ୍ରୁତ ଗତିରେ ଯାଉଛି, ଦ୍ରୁତ ଗତିକୁ କଣ୍ଟ୍ରୋଲ କରୁନାହାନ୍ତି ଆରଟିଓ। ଆରଟିଓ ଯେତେ ଜଣ ଅଛନ୍ତି ବା ଯୋଉଠି ଯୋଉଠି ଆପଣଙ୍କ ରୋଡ ଟ୍ରାନ୍ସପୋର୍ଟ ଆପଣଙ୍କର ଅଧିକାରୀମାନେ ଅଛନ୍ତି, ସେମାନଙ୍କ କାମ ହେଲା କେଉଁଠି କଣ୍ଟ୍ରୋଲ ରଖିବା, ଦୁର୍ଘଟଣାକୁ କେମିତି ନ ହଉ ତାକୁ କମେଇବା। ତା ଉପରେ ସରକାର, ରାଜ୍ୟର ଆପଣଙ୍କର ସଡ଼କ ଯେଉଁ ମନ୍ତ୍ରୀ ଅଛନ୍ତି, ପରିବହନ ମନ୍ତ୍ରୀ, ସେ କ'ଣ କରୁଛନ୍ତି? ଏତେ ଆକ୍ସିଡେଣ୍ଟ ହେଉଛି ଦୁର୍ଘଟଣା ପାଇଁ, ସେ ଆସିକି ଦିନଟି ପଦେ କହିଲେଣି? ସେଥିପାଇଁ ଆଜି ମୁଁ ଭାବୁଛି ଓଡ଼ିଶାର ଜନସାଧାରଣ ମାନେ ଯେମିତି ହତପ୍ରଭ ହେଇଯାଇଛନ୍ତି, କିଂ କର୍ତ୍ତବ୍ୟ ବିମୂଢ଼ ହେଇଯାଇଛନ୍ତି, ଏଇଥିପାଇଁ ହେଇଯାଇଛନ୍ତି ଯେ ଆମ ସରକାର ନିଦରେ।
ଫାଇନ୍ କଟା ହେଉଛି, ଫଟୋ ଉଠୁଛି, ସବୁ ହେଉଛି, କିନ୍ତୁ ଏଗୁଡ଼ା କ'ଣ ଆରଟିଓ ଅଧିକାରୀମାନଙ୍କର କର୍ତ୍ତବ୍ୟ ନୁହେଁ ଯେ ରାସ୍ତାରେ କ'ଣ ଏନ୍ଏଚ୍ରେ ବାଲି ପଡ଼ିଲା କି ରାସ୍ତା କ୍ଲିୟର ଅଛି, ଏମାନଙ୍କର କ'ଣ ଦାୟିତ୍ୱ ନ ଦେଖିବା?
ଶୁଣନ୍ତୁ, ରାଜକୋଷ ଏତେବେଳେ ଶୂନ୍ୟ, ସରକାର ମୁଣ୍ଡରେ ହାତ ଦେଲେଣି।
ରାଜକୋଷ ଶୂନ୍ୟ, ଚଳେଇବେ କେମିତି ଜଣାପଡ଼ୁନି। ଏମିତି ଆପଣଙ୍କର ପରିବା ବାଲାଠୁ, ଶାଗ ବାଲାଠୁ ଟ୍ୟାକ୍ସ ଲଗେଇ, ଲୋକ ଯେଉଁମାନେ ନିରୀହ ଲୋକ, ଯେଉଁମାନେ ସ୍କୁଟି ବାଇକ୍ରେ, ତାଙ୍କ ଉପରେ ଟ୍ୟାକ୍ସ ଲଗେଇ ପ୍ରଦୂଷଣ ବାହାନା। ମୁଁ କହିଲି ପ୍ରଦୂଷଣ ବାହାନା ଆଙ୍କର ଆଜ୍ଞା, ପ୍ରଦୂଷଣ ରୋକିବା ପାଇଁ କୌଣସି ଇଚ୍ଛା ନାହିଁ। ଇଏ ଆରଟିଓ ମାଧ୍ୟମରେ ଇଏ ମିଲି ଭଗତ ସମସ୍ତଙ୍କର ଗୋଟେ ମଧୁଚନ୍ଦ୍ରିକା। ଇଏ ପଇସା ରୋଜଗାର କରିବାର ହେଉଛି ବାଟ ଏବଂ ସରକାରଙ୍କ ଖଜଣା ଭରିବାର ବାଟ। ଏମିତି ଗୋଟେ ପ୍ରଦୂଷଣ କହିଦେଇକି ମଝିରେ ଆପଣ ଶୁଣିଛନ୍ତି ଯେ ସରକାର, ପୂର୍ବ ସରକାର ଥିଲେ, କହିଲେ ଆମେ ହେଲମେଟ୍ ନଥିଲେ ଆମେ ପେଟ୍ରୋଲ ଦେବୁନୁ। କେଉଁ ଦିନ ବିନା ହେଲମେଟ୍ରେ ମୁଁ ଦେଖିଛି ଆଜ୍ଞା ଲୋକ ଯାଇକିରି ପେଟ୍ରୋଲ କି ଦିନେ ପେଟ୍ରୋଲ ପମ୍ପର ମାଲିକ କି ତାଙ୍କ କାର୍ଯ୍ୟ କର୍ମଚାରୀ ଦିନେ ପଚାରନ୍ତିନି କାହିଁକି ତମେ ହେଲମେଟ୍ ପିନ୍ଧିନା, ମୁଁ ତମକୁ ପେଟ୍ରୋଲ ଦେବିନି। ସିଏ ତାଙ୍କର ପେଟ୍ରୋଲ ଦିଅନ୍ତି ସରକାରଙ୍କ ନିଷ୍ପତ୍ତିକୁ ଫୁ ଫୁ କରିଦେଇକିରି। ଇଏ କହିଲେ ଯେ ଯିଏ ଆପଣଙ୍କର ଗୋଟେ ପଲ୍ୟୁସନ ସାର୍ଟିଫିକେଟ୍ ନଥିବ ଆମେ ତାଙ୍କୁ ତେଲ ଦେବୁନୁ। ମନ ଇଚ୍ଛା ଯାଇକି ତେଲ ଲୋକ ନେଇକି ଆଉଛନ୍ତି। ଇଏ କହିଲେ ଆମେ ଜାରରେ ତେଲ ଦେବୁନୁ, ବାହାରୁ ଖୋଲା ବିକ୍ରି ହେବନି। ଯିଏ ଯାଉଛନ୍ତି ଆପଣ ଦେଖିବେ ଯାଇକି ନେଇକି ଆସୁଛନ୍ତି। ସରକାରଙ୍କର ନୀତି ଆଖି ଠାର ମାରିଲା ଭଳିଆ ଗୋଟେ ଲୋକଙ୍କୁ ଆକଟ କରିବା। ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କର ମେରୁଦଣ୍ଡ ପଞ୍ଜରା ଭାଙ୍ଗି ଦେଇକିରି ସେ କ'ଣ କରିବେ ନା ଖଜଣା ଭରିବାର, ଖଜଣା ମାଧ୍ୟମରେ ତାଙ୍କ ରାଜକୋଷ ଭରିବାର।
ଡବଲ ଇଞ୍ଜିନ ସରକାର ଡବଲ ବିକାଶ କରିବା କଥା, ଆପଣ କହୁଛନ୍ତି ରାଜକୋଷ
ଡବଲ ଡବଲ ଭରଣା, ଡବଲ ବିକାଶ ନୁହେଁ। ତାଙ୍କ ମୁଣି ତାଙ୍କ ଥଳିକି ଭରଣା। ଲୋକଙ୍କୁ ମାଡ଼ ଦେଇକିରି ଲୋକଙ୍କର ଯାହା ଅଣ୍ଟି ପଣ୍ଟିରେ କୋଉଠି ଅଛି, ତାଙ୍କ ପାଖରେ ସ୍କାନର ଲାଗିଛି, ଯାହା ଅଛି ତାଙ୍କଠୁ ସବୁ ଚୁଷି ନେବା ଏବଂ ତାଙ୍କ ପକେଟ ଭରଣା, ତାଙ୍କ ମୁଣା ଭରଣା କରିବା। ଇଏ ସରକାର ଆସିଛନ୍ତି ଆଜ୍ଞା ଜନମାରଣ ସରକାର। ମୁଁ କହିଲି ଯେମିତି ଆପଣଙ୍କୁ ଯେ ମୋ ବସ୍ ନୁହଁ ଯମ ବସ୍, ଇଏ ହେଉଛନ୍ତି ମୋ ସରକାର ନୁହଁ, ଇଏ ହେଉଛନ୍ତି ଜନମାରଣ ସରକାର।
ହାଇକୋର୍ଟ ଯୋଉ ନିଷ୍ପତ୍ତି ନେଲେ ଜନସ୍ୱାର୍ଥ ମାମଲା ପରେ, ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ଡରିବା ପରେ ସରକାର ଏମିତି ନିଷ୍ପତ୍ତି ନେଇଛନ୍ତି?
ହାଇକୋର୍ଟ ନିଷ୍ପତ୍ତି ନିଶ୍ଚିତ ଭାବରେ ବିଚାର ବିଭାଗରୁ ଯେଉଁ ନିଷ୍ପତ୍ତି ଆସିବ ତାକୁ ସମସ୍ତେ ମାନିବେ। ସରକାର କ'ଣ କରିବେ? ସରକାର କ'ଣ ଆଇନ ଉପରେ? ଆଇନ ଯେତେବେଳେ ନିଷ୍ପତ୍ତି ନେଲା ଜନତାଙ୍କ ସ୍ୱାର୍ଥ ପାଇଁ ନେଲା ଯେ ଏତେ ଆପଣ ଇଏ କରିପାରିବେନି। ଯଦି ଆମର ହାଇକୋର୍ଟରେ ନଥାନ୍ତା, ଆଜି ବିଚାରାଳୟ ନଥାନ୍ତା, ତାହେଲେ ଇଏ ତ ଆମକୁ ତ ମାଡ଼ି କୋଡ଼ିକିରି ମାଟିରେ ମିଶାଇ ଦିଅନ୍ତେ।
କ'ଣ କାରଣ ଦର୍ଶାଅ ନୋଟିସ ହେଇଛି, କ'ଣ କାରଣ ଦେଖି?
ଇଏ ପା ଫାଇନ୍ ଆଦାୟ କରୁଛୁ ଆଜ୍ଞା ପ୍ରଦୂଷଣ ରୋକିବା ପାଇଁ। ବାହାନା ହେଉଛି ତାଙ୍କର। ସେ କହୁଛନ୍ତି ଆମେ ପ୍ରଦୂଷଣ ରୋକିବୁ, ଲୋକଙ୍କ ଉପରେ ଫାଇନ୍ ଲଗେଇଦେଲେ ଲୋକ ଡରିକିରି ସାର୍ଟିଫିକେଟ୍, ଆପଣଙ୍କର ପ୍ରଦୂଷଣ ସାର୍ଟିଫିକେଟ୍ ନେବ। ବହୁତ ଲୋକ କହୁଛନ୍ତି କିଛି ଦରକାର ନାହିଁ ଆଜ୍ଞା, ଖାଲି ମୋର ଆଜ୍ଞା ଧୂଆଁ ବାହାରୁଛି, ମୋତେ ପଲ୍ୟୁସନ ସାର୍ଟିଫିକେଟ୍ ମିଳିସାରିଲାଣି। ଆପଣ ଦେଖିଥିବେ ଲୋକ ସ୍କୁଟର ନ ନେଇକି ବାଇକ୍ ନ ନେଇ ସେମିତି ପ୍ରଦୂଷଣ ସାର୍ଟିଫିକେଟ୍ ବି କରିଦେଉଛନ୍ତି। ପ୍ରକୃତ ପ୍ରଦୂଷଣ ରୋକିବାର ସରକାରଙ୍କ ଉଦ୍ଦେଶ୍ୟ ନୁହଁ। ସରକାରଙ୍କର ଉଦ୍ଦେଶ୍ୟ ହେଲା ପ୍ରଦୂଷଣ ଏକ ବାହାନା, ପ୍ରଦୂଷଣ ରୋକିବା ବାହାନା, ଖଜଣା ଭରିବା ହେଉଛି ସରକାରଙ୍କ ଲକ୍ଷ୍ୟ। ସରକାରଙ୍କ ଖଜଣା ମାଧ୍ୟମରେ ଏଇ ଯେଉଁ ଚାଲିଛି ଯେଉଁ ଆପଣଙ୍କର ଔରଙ୍ଗଜେବୀ ଶାସନ, ଯେ ଆଗରୁ କର ଲଗାଉଥିଲେ, ସେମିତି କର ଟିକସ ଲଗେଇ ତାଙ୍କର ମୁଣା ଥଳି, ତାଙ୍କର ଜିଜିଆ, ହଁ, ଜିଜିଆ କର ଲଗେଇକିରି। ଆଜ୍ଞା ମୁଁ ତ ସେଇ କଥା କହୁଛି, ଏମାନେ କେବଳ କହିବା ହେଉଛି ବାହାନା। ଆପଣ ଦେଖିଲେଣି ଦୀର୍ଘ ଆସିକି ହେଲାଣି 2 ବର୍ଷ ହେଇଯିବ ସରକାରଙ୍କୁ। ସରକାର ଗୋଟିଏ କିଛି ଯଦି କହିଥିବେ ଲୋକଙ୍କର ଆଖି ଦୃଷ୍ଟିଆ କାମ ଗୋଟିଏ ମୋତେ କୁହନ୍ତୁ। ଆପଣ ଜଣେ ସାମ୍ବାଦିକ, ଆପଣ ତ ବୁଲୁଛନ୍ତି। ସୁଭଦ୍ରା ଯୋଜନା ପୁରା 5000 ଟଙ୍କା କହିଥିଲେ, 50,000 ଗୋଟିଏ ଥର ଦେବୁ। ଆପଣ ଦିଗପହଣ୍ଡିର ବିଧାୟକ କହିଲେ ଯେ ମୁଁ ତାଙ୍କ ୱାଇଫ୍ ଯାଇକି ବୁଲି ବୁଲିକି କହୁଥିଲେ ଯେ ଆମେ ଗୋଟିଏ ଥରରେ 50,000 ଦେବୁ, ତାପରେ 5 5 ହଜାର ଟଙ୍କା ଦେବାକୁ ବି ଆଣ୍ଠେଇ ପଡୁଛନ୍ତି।
ରାସ୍ତା କାମ ହେଇଛି ବୋଲି କହୁଛନ୍ତି।
କୋଉଠି ରାସ୍ତା କାମ ହେଇଛି ଆପଣ ମୋତେ କହୁନାହାନ୍ତି। ମୁଁ ତ ଆପଣ ମୁଁ ପଛକୁ ନିଜେ କହିଲେ ଆପଣ କହିବେ ନାଇଁ ବିରୋଧ କରୁଛନ୍ତି ସରକାରକୁ। ଗୋଟିଏ ରାସ୍ତା କାମ ଆପଣ କୁହନ୍ତୁ।
ଯୋଉ ରାସ୍ତା ପୂର୍ବରୁ ତିଆରି ହେଲା ସେ ଖାଲି ବୋର୍ଡ
କେବଳ ବୋର୍ଡ ବଦଳେଇବା, ହଁ, ରଙ୍ଗ ବଦଳେଇଛନ୍ତି। ଆପଣ ଏଇଟା ମାନନ୍ତୁ, ସରକାର ରଙ୍ଗ ବଦଳେଇଛନ୍ତି। ଆମେ କହିଲେ ସରକାର କହିବେ ଏ ଖାଲି ସରକାରଙ୍କୁ ବିରୋଧ କରୁଛନ୍ତି। ସରକାରକୁ ଆମେ ବିରୋଧ କରୁନୁ। ଆପଣ ଯଦି ପ୍ରଦୂଷଣ ରୋକିବାର ଥିଲା, ଆପଣ ତା ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରିଥାନ୍ତେ, ସେଇ ମାଷ୍ଟର ପ୍ଲାନ୍ରେ ଆପଣ ଚାଲିଥାନ୍ତେ। ପ୍ରଥମେ ଆଗ ଆପଣ ଯେଉଁମାନେ ବାଇକ୍ ଚଲାଉଛନ୍ତି, କାର୍ ଚଲାଉଛନ୍ତି, ସେମାନଙ୍କୁ ଆପଣ ସାବଧାନ କରିଥାନ୍ତେ, ତାଙ୍କୁ ନୋଟିସ୍ କରିଥାନ୍ତେ। ଧୀରେ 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 ଆପଣଙ୍କର ହେଲମେଟ୍ ପ୍ରଚଳିତ ହେଲା ଯେ ସମସ୍ତେ ହେଲମେଟ୍ ଏବେ ପିନ୍ଧିକି ଯାଉଛନ୍ତି। ଧୀରେ ଧୀରେ ଆମର ଗୋଟେ ୟୁଜ୍ ଟୁ ହେଇଗଲାଣି, ଆମେ ଘରୁ ବାହାରିବା ହେଲମେଟ୍ ପିନ୍ଧିକି ଯିବା। ସେମିତି ଆପଣ ଲୋକଙ୍କ ଭିତରେ ଗୋଟେ ମୋରାଲ ସେନ୍ସ ଅଫ୍ ଭ୍ୟାଲ୍ୟୁ ଆପଣ ଆଣିଥାନ୍ତେ। ଆପଣ ତା ନ କରି ଆପଣ ଭାବୁଛନ୍ତି ବନ୍ଧୁକ ମୁନରେ ଔରଙ୍ଗଜେବୀ ନାଲି ଆଖି ଶାସନ ଦେଖେଇକିରି ଲୋକଙ୍କୁ ଆମେ ତାଗିଦ କରିବୁ ଯାହା, କାରଣ ଆମର ସଂଖ୍ୟାଗରିଷ୍ଠତା ଅଛି, ଆମର କେହି ଉପାଡ଼ି ପାରିବେନି।
ଏଇ ଯୋଉ ସଡ଼କ ସୁରକ୍ଷା ସପ୍ତାହ କରୁଥିଲେ, ମୁଖ୍ୟମନ୍ତ୍ରୀ ପାଳନ କରୁଥିଲେ, ଏଇ ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ଯୋଉ କାର୍ଯ୍ୟକ୍ରମ ହେଲା, ଇଏ ତାହେଲେ କୋଉ କୋଉ ସଡ଼କ ସୁରକ୍ଷା ସପ୍ତାହ?
ଏଗୁଡ଼ା ଆଜ୍ଞା ଖାଲି ଲୋକଙ୍କୁ ଦେଖେଇବା, ଉତ୍ସବ ପାଳନ ଏଗୁଡ଼ା ଲୋକଙ୍କୁ ଦେଖେଇ ଖାଲି ସଡ଼କ ସୁରକ୍ଷା ଯଦି ଥାନ୍ତା, ଆପଣ ସରକାର ସବୁ ଜାଗାରେ କରିଥାନ୍ତେ, ଅଞ୍ଚଳମାନଙ୍କରେ ବୁଲିକିରି ଲୋକଙ୍କୁ ଆୱାରନେସ୍ କରନ୍ତୁ। ଲୋକଙ୍କୁ ଗାଡ଼ି ବୁଲେଇଲେ ହେବନି, ଲୋକଙ୍କୁ ଆୱାରନେସ୍ କରନ୍ତୁ, ଲୋକଙ୍କ ଘର ଘର ପହଞ୍ଚୁ। ସରକାର ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଉଛନ୍ତି ଦଳୀୟ ପ୍ରୋଗ୍ରାମରେ। ସରକାର ଏଇସବୁ ଜିନିଷରେ କରିବା କଥା। ପ୍ରତିଦିନ ଲୋକ ମରୁଛନ୍ତି, ଲୋକ ତ କମୁନି, ଦୁର୍ଘଟଣା କମୁଛି?
କଲର ବଦଳିଲା, ମୋ ଆମ ବସର କଲର, ଅନେକ ଆମ ବସର କଲର ବଦଳିଲାଣି। କଲର ବଦଳିବା ସାଙ୍ଗେ ସାଙ୍ଗେ ସିଷ୍ଟମକୁ ତ ବଦଳିବାର ଆବଶ୍ୟକତା ଅଛି। ଡ୍ରାଇଭର ମାନଙ୍କୁ ଚେକିଂ କରେ ଯେଉଁ ମ୍ୟାନେଜର ମାନେ ତାଙ୍କର ଅଛନ୍ତି, ମୋ ବସର ମ୍ୟାନେଜର ମାନେ, ଯଦି ଗୋଟେ କଷ୍ଟମର ଯଦି ବସିବାକୁ ଯାଉଛି ଗାଡ଼ିରେ, ତାହେଲେ ତାଙ୍କର ଷ୍ଟାଫ୍ ମାନେ କିଏ କହୁଛନ୍ତି ଆମ ମ୍ୟାନେଜର ଆଜ୍ଞା ବସିବେ, ଆପଣ ଉଠନ୍ତୁ, ଆମ ସାର୍ ବସିବେ। ତ ଏଇ ମ୍ୟାନେଜର ମାନଙ୍କର କ'ଣ ଦାୟିତ୍ୱ ନୁହଁ ଯେ ବସ୍ ବାଲାଙ୍କୁ ଯେଉଁମାନେ ଡ୍ରାଇଭର ଅଛନ୍ତି ତାଙ୍କୁ ଚେକ୍ କରିବା, ସେମାନେ ସୁସ୍ଥ ଅଛନ୍ତି ନା ନାହିଁ, ମଦ ପିଇଛନ୍ତି ନା ନାହିଁ?
ଖାଲି ମ୍ୟାନେଜର ନୁହନ୍ତି, ବିଭାଗୀୟ ଅଧିକାରୀ ମାନେ ଯେଉଁମାନେ ଅଛନ୍ତି ଉପରିସ୍ଥ କର୍ମ, ସେକ୍ରେଟାରୀ ଟ୍ରାନ୍ସପୋର୍ଟ, ଯେଉଁମାନେ ଅର୍ବାନରେ ଅଛନ୍ତି ଆପଣଙ୍କର ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ, ପରିବହନ ମନ୍ତ୍ରୀ, ସେମାନେ ନ ଶୋଇକିରି ଉଠିକିରି ରାସ୍ତାରେ ବୁଲନ୍ତୁ। ସେଠି ଏସି ରୁମ୍ରେ, ଶୁଣନ୍ତୁ, ଏସି ରୁମ୍ରେ ବସିଲେ ଶାସନ ହେବନି। ଆପଣଙ୍କର ମୋତେ କୁହନ୍ତୁ, 2-3 ବର୍ଷ ନା ଆମେ ଶୁଣୁଛୁ ପ୍ରତିଦିନ ଆଜ୍ଞା ଆମ ବସ୍, ଯେତେବେଳେ ମୋ ବସ୍ ଥିଲା ମାରୁଥିଲା, ଏବେ ଆମ ବସ୍ ଯମ ବସ୍ ହେଇଯାଇଛି। ସେ ଆଜି ଲୋକ ଡରିକିରି ପଳଉଛନ୍ତି ରାସ୍ତା ଛାଡ଼ିକି ଆମ ବସ୍ ଦେଖିଲା ବେଳେ। ସରକାର ଗୋଟିଏ ଡ୍ରାଇଭର କ'ଣ ଆଖି ଦୃଶିଆ ପଦକ୍ଷେପ ନେଇଛନ୍ତି? ସେ ଚଢ଼େଇ ଦେବ, ମାରିଦେବ, ତାପରେ ନେଇକି ଲାଇସେନ୍ସ ସରେଣ୍ଡର କରିଦେବ, ତାକୁ ଚାକିରିରୁ ବାହାର କରିଦେବ। ତୁମେ ଡ୍ରାଇଭରଙ୍କୁ ଠିକ୍ ରଖ। ସତ୍ୟନଗର ଛକରେ ଆମ ବସ୍ ଯେଉଁ ଚଢ଼େଇଲା ଅଟୋବାଲାକୁ, ଅଟୋ ଡ୍ରାଇଭରଙ୍କୁ ମାରିଦେଲା, ନିରୀହ ଅଟୋ ଡ୍ରାଇଭରଟି ତାକୁ ଚଢ଼େଇକି ମାରିଦେଲା। ସେଇ ଯେଉଁ ନୂଆ ଡ୍ରାଇଭରଟି, ସିଏ କୁଆଡ଼େ ଆଜ୍ଞା ବ୍ୟାଟେରୀ ଗାଡ଼ି ଚଲେଇ ଜାଣିନି, ତାକୁ ସେଠି କିଏ ଚଢ଼େଇଲା? ଯଦି ନାଇଁ, ମୁଁ ତ ସେଇ କହୁଛି, ଟ୍ରେନିଂ ନାଁରେ ଫୁ ହଉନି ତ ପଇସା। ତା ଭିତରେ ଅନେକ ତଥ୍ୟ ଅଛି, ସବୁ ଜାଣିଛନ୍ତି ସରକାର, ସବୁ ଜାଣିଛି ଆଜ୍ଞା। ଏ ଆପଣଙ୍କର ଟ୍ରାନ୍ସପୋର୍ଟ ବିଭାଗ, ତା ଭିତରେ ସେମାନଙ୍କର ମରୁଛନ୍ତି କୋଟି କୋଟି ଟଙ୍କା ଆଜ୍ଞା ଖାଇକିରି ଧୂଳ କରିଦେଲେଣି ଆରଟିଓ ମାନେ। ତାଙ୍କ ଘରେ ପଶନ୍ତୁ ପ୍ରଥମେ। ମନ୍ତ୍ରୀ, ଆରଟିଓ ଏମାନେ ସମସ୍ତେ ପଇସା ଖାଇକିରି ଆଜି ମୋଟା ହେଇଯାଉଛନ୍ତି। ମୋହନ ମାଝୀ ଏଇ ଯେଉଁ ଯେତିକ ଏବେ ଭିଜିଲାନ୍ସ ଚଢ଼ଉ କରୁଛି, ଭଲ କାମ, ମୁଁ ସ୍ୱାଗତଯୋଗ୍ୟ ପଦକ୍ଷେପ କହିବି ମୁଖ୍ୟମନ୍ତ୍ରୀଙ୍କର। ତହସିଲଦାରଙ୍କ ଘରେ ଚଢ଼ଉ ହେଲା, ଇଏ ହେଲା, ଏ ଆଗ ଆରଟିଓ ମାନଙ୍କ ଘରେ ଚଢ଼ଉ। କୋଟି କୋଟି ଟଙ୍କା ଖାଇକି ରହିଛନ୍ତି ସେମାନେ, ପଣି ଦଉଛନ୍ତି ଆପଣଙ୍କର ଗାଡ଼ି ମାଲିକମାନେ, ଏ ଯେଉଁ ଟ୍ରାନ୍ସପୋର୍ଟ ମାଲିକମାନେ, ତାଙ୍କଠୁ ନେଇକରି ଏସବୁ ଚାଲି ଚଞ୍ଚକତା। ଜନସାଧାରଣ ହଇରାଣ ନ ହୁଅନ୍ତୁ, ଆପଣ ତାଙ୍କୁ ରୋକିବେନି, କାରଣ ସେ ମୋଟା ମାଲ ଦଉଛନ୍ତି। ଏ ଗରିବ ଲୋକ ଯିଏ ଆଜ୍ଞା ବାଇକ୍ଟେ ଚଲାଉଛି, ସ୍କୁଟିଟେ ଚଲାଉଛି, କାରଟେ ଚଲାଉଛି, ଛୋଟ କୋଉଠି ଆଜ୍ଞା ଲୋନ୍ କରିକି, ତା ଉପରେ ପ୍ରଦୂଷଣ ବାହାନାରେ ଆପଣ ତାର ତଣ୍ଟି ଚିପିବାକୁ ଯେଉଁ ବସିଛନ୍ତି, ନିଶ୍ଚିତ ଭାବରେ ଏଇଟା ହେଉଛି ସରକାରଙ୍କର ଜନମାରଣ ନୀତି ନୁହଁ। ମୁଁ କହିବି ଯେ ସରକାରଙ୍କୁ ଆଜି ଜନତାଙ୍କ ଭିତରେ ତାଙ୍କର ଯେଉଁ ସନ୍ଦେହ, ଯେଉଁ ଆଜି ବିଶ୍ୱସନୀୟତା କମି କମି ଯାଉଛି। ମୁଖ୍ୟମନ୍ତ୍ରୀ ଆଜ୍ଞା ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଜଣେ ଭଲ ଲୋକ, ମୁଁ ବାରମ୍ବାର ଆପଣଙ୍କୁ କହିଛି। ସିଏ ଅନ୍ୟ ଦଳର ହେଲେ ମଧ୍ୟ ମୁଁ ତାଙ୍କୁ ବାରମ୍ବାର ଖୁବ୍ ପ୍ରଶଂସା ଏଥିପାଇଁ କରେ, ଜଣେ ଆଦିବାସୀ ଲୋକ, ଭଲ ଲୋକ, ସରଳ ଲୋକ, ଭଦ୍ରାମିରେ କଥା ହେଉଛନ୍ତି, ସମସ୍ତଙ୍କୁ ସାଦରେ ଗ୍ରହଣ କରୁଛନ୍ତି। ସେଇଟା ଆମମାନଙ୍କ ପାଇଁ ଗୋଟେ ଭଲ ଜିନିଷ। ବିଗତ ମୁଖ୍ୟମନ୍ତ୍ରୀ ପାଖକୁ ଆମେ ଯାଇପାରୁନଥିଲେ, କିନ୍ତୁ ଏ ମୁଖ୍ୟମନ୍ତ୍ରୀ ପାଖକୁ ଜନସାଧାରଣ ଯାଇପାରୁଛନ୍ତି, କଥା କହିପାରୁଛନ୍ତି, ଭଲ କଥା। କିନ୍ତୁ ମୁଖ୍ୟମନ୍ତ୍ରୀ ଜଣେ ଭଲ ଲୋକ ହେଲେ ବୋଲି ଜଣେ ଭଲ ଆଡମିନିଷ୍ଟ୍ରେଟର ହେଇଯିବେ? ଜଣେ ମୁଖ୍ୟମନ୍ତ୍ରୀଙ୍କୁ, ମୋହନ ମାଝୀଙ୍କୁ ଗୋଟେ ଭଲ ଆଡମିନିଷ୍ଟ୍ରେଟର ହେବାକୁ ପଡ଼ିବ, ଷ୍ଟ୍ରଙ୍ଗ ଆଡମିନିଷ୍ଟ୍ରେଟର ହେବାକୁ ପଡ଼ିବ। ତାଙ୍କ ମନ୍ତ୍ରୀମାନଙ୍କୁ ରାସ୍ତାରେ ଓହ୍ଲାନ୍ତୁ, ତାଙ୍କ ସଚିବମାନଙ୍କୁ ରାସ୍ତାରେ ଓହ୍ଲାନ୍ତୁ, ସେମାନେ ଦେଖନ୍ତୁ ଜନତା କ'ଣ ଅସୁବିଧାରେ ଭୋଗ କରୁଛନ୍ତି। ତା ନ କରିକିରି ଯଦି ଆମେ ସେ ସଚିବାଳୟରୁ ଚଲେଇବାକୁ ଚାହିଁବା, ଚାଲିବନି ସରକାର। ଆପଣଙ୍କୁ ରାସ୍ତାକୁ ଓହ୍ଲେଇବାକୁ ପଡ଼ିବ। ଏ ଉଠା ଦୋକାନୀମାନଙ୍କୁ ଆପଣ ବିଦା କରିଦେଉଛନ୍ତି, ତାଙ୍କ ଘର ପ୍ରତିପୋଷଣ କେମିତି ହେବ? ଆପଣ ରାସ୍ତା କରନ୍ତୁ, ସହରୀକରଣ ହଉ, ନବୀକରଣ ହଉ, ଲୋକ ତାକୁ ସ୍ୱାଗତ କରିବେ। କିନ୍ତୁ ଆପଣ ଯଦି ଉଠା ଦୋକାନୀଙ୍କୁ ଉଠେଇଦେବେ, ବସ୍ତି ଭଙ୍ଗା ଅଭିଯାନରେ ଆପଣଙ୍କର ଗତକାଲିର କଥା କହୁଛି, ଏଇଠି ଉପର ମୁଣ୍ଡରେ ଲୋକଙ୍କୁ ହଟେଇ ଦେଲା 20ଟା ଲୋକଙ୍କର। ତାଙ୍କ ଆପଣଙ୍କର ବିଏମ୍ସିର ଯିଏ ଅଛନ୍ତି ଡେପୁଟି କମିଶନର କହିଲେ ଆଜ୍ଞା ତାଙ୍କର ମାତ୍ର 2 ଜଣ ଲୋକଙ୍କର ହେବ। ମୁଁ ଯାହା ଶୁଣିବାକୁ ପାଇଲି, 2 ଜଣ ଲୋକ କ'ଣ ହେବ, 20 ଲୋକ ଅଛି। ନା, ସେମାନଙ୍କର ଦଲିଲ ନାହିଁ, ଦସ୍ତାବିଜ ନାହିଁ, ପ୍ରମାଣ ଦେଇପାରୁନାହାନ୍ତି ରହିବାର, ସେଠି ତାଙ୍କର ରେସିଡେନ୍ସ ପ୍ରୁଫ୍ ନାହିଁ। ଆପଣଙ୍କର ଉଷା ସର୍ଭେ ହେଇଛି, ଉଷା ସର୍ଭେରେ ଆପଣ ଆଗରୁ କରି ତାଙ୍କୁ ଦେଇଛନ୍ତି ତଥ୍ୟ ଯେ ସେମାନେ ରହୁଛନ୍ତି ବୋଲି। ଆପଣ ଇଲେକ୍ଟ୍ରିକ୍ ବିଲ୍ ସେଇ ଜାଗାରେ ତାଙ୍କ ନାଁରେ ଅଛି ବର୍ଷ ବର୍ଷ ଧରିକି, ଆଉ କ'ଣ ପ୍ରମାଣ ଦରକାର? ନ ଦେବାକୁ ଚାହିଁକିରି ତାଙ୍କ ସାଙ୍ଗରେ ଗୋଟେ ଚଞ୍ଚକତା କରିବେ, ନିଶ୍ଚିତ ହେଉଛି ଗରିବଙ୍କ ପ୍ରତି ଉପହାସ। ଏ ସରକାର କହୁଛନ୍ତି ଗୋଟେ, କରୁଛନ୍ତି ଆଉ ଗୋଟେ।